ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ଜନସଚେତନତା ଶୋଭାଯାତ୍ରାରେ ଭାରତୀୟ ସମ୍ବିଧାନ ସୁରକ୍ଷା ଯାତ୍ରା କଲେଜଠାରୁ ଚଣ୍ଡୀ ମନ୍ଦିର ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ବିଭାଗୀୟ ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଯୋଜକ ସତ୍ୟବ୍ରତ ପୃଷ୍ଟି, ଅଧ୍ୟାପକ ରାଜେନ୍ଦ୍ର କୁମାର ମଲ୍ଲିକ, ଅଧ୍ୟାପିକା ଡକ୍ଟର ନିବେଦିତା ସ୍ୱାଇଁ ସମ୍ବିଧାନ ହତ୍ୟା ଦିବସ ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ରାଜେନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ନିଶିକାନ୍ତ ଦାସ, ମେଜର ଦିଲୀପ କୁମାର ନାୟକ, ସୀତାକାନ୍ତ ରାଉତରାୟ, ମାଧୁରୀ ବେହେରା, ଗୀତାଞ୍ଜଳି ସେଠୀ, ନିହାରିକା ଦାସ, ମୋନାଲିସା ସାହୁ, ମନୋଜ କୁମାର ସ୍ୱାଇଁ, ମଧୁ କୁମାରୀ, ନିରଞ୍ଜନ ବେହେରା, ନବଜ୍ୟୋତି ବିଶ୍ୱାଳ, ଏଲିନା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।